ମାନେ ଜାଗା ଦେଖିଲେ କୋଉ ଭଳିଆ ଦେଖାଯାଉଛି ଶଳା, ଖତରନାକ ଲୋକେସନ ବେ।
ଅଧା ଖଣ୍ଡିଆ ହେଇକି।
ଡାଇରେକ୍ଟ ଧରିବ ଏକା, ସେପଟକୁ ପେଲିବ ଏକା। ମା ତ ଆରେ ହେ ହା, କି ଖତରନାକ ଜାଗା କିରେ। ହଁ, କେତେ ବାଟ ଆଇଲୁଣି ଆମେ ଦେଖିଲା ଯାଇକି ସେଠି ଯାଇକି ଗେଟ୍।
ଆଉ ବାହା ହବନି କି?
କାହାକୁ କହୁଛୁ?
ତମକୁ।
ମତେ କହୁଛୁ? ମୋର ବୟସ ହେଲା କି?
ଆଉ ଭସାଣି କରିଥାନ୍ତେ ନା ନାଇଁ?
ଇଏ ମା।
ସେଟା ଭସାଣି ନୁହଁ।
ଆଉ ପକେସନ।
ପକେସନ।
ପଢୁଛୁ।
ପାଠ ପଢୁଛି ତ। ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆଜିର ବ୍ଲଗ୍କୁ ମୁଁ କେଉଁଠି ଷ୍ଟାର୍ଟ କରୁଛି, ଆପଣମାନେ ପଛପଟକୁ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ଆଗରେ ଅଛି ଆମର ଲେବୁଲ୍ କ୍ରସିଂ, ଆଉ ଏପଟେ ଗୋଟେ ସୁନସାନ ରୋଡ଼, ଆଉ ଏଇଟା ହେଉଛି ଆମର ଅରାଗଡ଼ ବୌଦ୍ଧ ପୀଠ। କିନ୍ତୁ ଜାଗାଟା ବହୁତ ସୁନ୍ଦର ଲାଗୁଛି ଗାଇଜ୍, ନା କ'ଣ ଭୋଳା? ତ ଆମେ ହଁ, ଆଗଟା ବହୁତ ସୁନ୍ଦର, ପଛଟା ବହୁତ ଖତରନାକ।
ବହୁତ ସୁନ୍ଦର।
ତ ଆମେ ଆସିଛୁ ଦିନେଶ, ଭୋଳା ଆଉ ପଛପଟେ ମୁଁ। ତ ବର୍ତ୍ତମାନ ସେ ଭିତରକୁ ଯିବା। ଏଇ ଜାଗାର ଷ୍ଟୋରି ତ ମୁଁ ଆପଣମାନଙ୍କୁ ରାସ୍ତାରେ ଯିବା କଥା ହେଇ ଯିବା ଏଇ ଜାଗା ଷ୍ଟୋରି ବିଷୟରେ।
ବାଟଟା ସିନା କରିଥାନ୍ତା, ଗାଡ଼ିଟା ଆସିବା ପାଇଁ ଭିତରକୁ।
ଆଉ ଗାଡ଼ି ସବୁ ତ ନେଇକି ଭିତରକୁ ପଳେଇ ଆସିବ ଆଉ।
ଏପଟ ସେପଟ କରି।
ହଁ, କେହି ଆସିପାରିବେନି ଆଉ ଖାଲି ଚାଲିକି ଆସିପାରିବ ଆଉ।
ସିଧା ହେଲେ ବି ଆସିବେ।
ତ ଗାଇଜ, ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି କିନ୍ତୁ ଦିନ ବେଳେ।
କିନ୍ତୁ ବେକାରିଆ ଲୋକରାକ ପୁରା କଦର୍ଯ୍ୟ କରିକି ରଖିଛନ୍ତି।
ଆରେ ଏଇଟା ସବୁ ସଫାସଫି କଲେ ଟିକେ ଭଲ ଲାଗନ୍ତାନି ଦେଖିବାକୁ?
ଭୋଳାକୁ ନହେଲେ ଦେଇଦିଅନ୍ତେ ନା ନାଇଁ କଣ୍ଟ୍ରାକ୍ଟ?
ହାଁ।
ଆଉ ଭୋଳାକୁ କଣ୍ଟ୍ରାକ୍ଟ ଦେଇଥାନ୍ତା ନା ନାଇଁ?
ଏ ଶଳା।
ଦେଖିଲୁ ହୋମକୁଣ୍ଡ, ତାପରେ ଏଠି ସଭା।
ଏଇଟା ହୋମକୁଣ୍ଡ। ଏଇ ହେ ଆଗରେ ପୁଣି ଜାତୀୟ ପତାକା ପୋତା ହବ ବୋଲି ଲାଗିଛି।
ବଇଛି ନା କଣ ଦିନ ବେଳଟାରେ?
ଆବେ ଶଳା, ବ୍ୟାଗଟା ଆମର ଥୋଇକି କହୁଛି ବଇଛି କିଏ?
ଅନ୍ଧ।
ତ ଗାଇଜ, ଏଇଟା ହଉଛି ଯୋଉ ଅରାଗଡ଼ ପୀଠ।
ଆଉ ତମେ ବାହା ହବନି କି?
ହେଲା କି?
ଆଉ ବାହା ହବନି କି?
କାହାକୁ କହୁଛୁ?
ତମକୁ।
ମତେ କହୁଛୁ?
ହଁ।
ନା, ମୋର କଣ ବୟସ ହେଲା କି?
ନା, ତୁ ପଚାରେ କଣ ପାଇଁ?
ମୋର ବୟସ ହେଲା କି?
ଆଉ ଭସାଣି କରିଥାନ୍ତେ ନା ନାଇଁ?
ଇଏ ମା।
ଏଟା ସେଟା ଭସାଣି ନୁହଁ।
ଆଉ ପକେସନ।
ପକେସନ।
ପଢୁଛୁ।
ପାଠ ପଢୁଛି।
ତାପରେ ଟା କଣ ନା?
ତୁ।
ତ ଗାଇଜ, ଆମେ ବର୍ତ୍ତମାନ ଏଇ ଜାଗା ଷ୍ଟୋରିଟା ଫାଷ୍ଟ ଆପଣମାନଙ୍କୁ କହିଦେଉଛି। ଏଇ ଜାଗାର ଷ୍ଟୋରି କ'ଣ? ଏଠି ଆସିକି ମାନେ ଜଙ୍ଗଲ ଏରିଆଟା ନା, ଯାହାହେଲେ ମର୍ଡ଼ର ବହୁତ, ସୁସାଇଡ଼ କେସ୍। ଆଉ ଏଠି ତ ଭାଲୁ, ବାରହା ଫାରା, ଆଉ ଉପରେ କ'ଣ ଗୁମ୍ଫା ଅଛି ପୁଣି। ତ ସେଠିକି ଆମେ ଦେଖିବୁ, ତାପରେ ରାତିରେ ଏଇଠି ଆଜି ନାଇଟ୍ କ୍ୟାମ୍ପ କରିବୁ। ତ ଦେଖିବା ଏ ଜାଗାରେ କ'ଣ ଅଛି କ'ଣ ନାହିଁ।
ମୁଁ
ହଁ। ଆରେ ହେ।
ପକେଇ ଦେଇକି ଯାଇଛି।
ତୁ ଏନେ ଧରିଥିଲୁ, ତାକୁ ଗଳେଇ ଦେଇଛୁ ତ ଥୋ।
ସେଥିରେ ଆମେ ଝାଡ଼ା ଯାଉନୁ ଜାଣିଛୁ ନା?
ଏଟା ଠାକୁରଙ୍କ ଗାମୁଛାଟା ତ ତାକୁ ଏନେ ଏମିତି। ହଉ, ଚାଲ ଚାଲ ଚାଲ।
ଏଠି ଭୋଜି ଫୋଜି କରୁଛନ୍ତି ନା କଣ? ଚୁଲି ଫୁଲି ହେଇଛି।
ଆରେ କଣ ଚୁଲି ହେଇଛି କିରେ?
ଜାଳିଥାନ୍ତା ହେଲେ ଆମେ ଟିକେ ବସିଥାନ୍ତୁ।
ହଁ, ନିଆଁ ଫିଆଁ ଲଗେଇକି ପୁରା ହୋମ ଯଜ୍ଞ କରିଦେଇଛନ୍ତି ଆଉ।
ରେଡି ଆଉ କଣ, ରାତି ପୁରା ଭୟଙ୍କର ଦେଖାଯାଉ ଜାଗାଟା।
ଗାଇସ୍, ଦିନ ବେଳେ ଦେଖିଲ କୋଉ ଭଳିଆ ଦେଖାଯାଉଛି? ହଁ, ଆବେ ଦିନ ବେଳେ ତ ଭୟଙ୍କର ଜାଗା, ରାତିରେ ପୁଣି କ୍ୟାମ୍ପ କରିକି କେମିତି ରହିବା ଏବେ?
ରାତିରେ ଆସିବା।
ହେଁ।
ମୋର ନାଇଟ୍ ଡ୍ୟୁଟି ଅଛି।
ନାଇଟ୍ ଡ୍ୟୁଟି ଅଛି ଭାଇ। ଦିନେଶ ଆଜି ଗୋଟେ ପ୍ଲାନ୍ କରିବ ବୋଧେ, ମତେ ଯେତିକି ଲାଗୁଛି ତା କଥାବାର୍ତ୍ତାରୁ ଆଉ।
ଆରେ ନାଇଁ, ଆସିବ।
ଆସିବୁ ତ? ହେଁ।
ମୋ ଝିଅ ସାଙ୍ଗରେ କଥା ହଉଛି ରେ ବାପା।
ହଁ।
କି ଆସିବନି ଠିକ ନାହିଁ।
ହଁ, ଦିନେଶ ଏବେ ଗୋଟେ ପାଇଯାଇଛି ଗାଇସ୍, ହେଲା ତ ସେଥିପାଇଁ ସିଏ ଏବେ କଣ କରୁଛି କହିଲ?
ସେ ପୁଣି ପାକିସ୍ତାନରେ ଅଛି।
ପାକିସ୍ତାନରେ ଅଛି, ବର୍ଡର ଉପରେ।
ବନ୍ଧୁକ ଧରି ଠିଆ ହେଇଛି।
ବନ୍ଧୁକ ଧରି ଠିଆ ହେଇଛି ହେଲା। ଭାଇ, କି ଜାଗାରେ! ଆରେ ହେ।
ଆଉ ଗନ୍ଧୁଛି କଣ?
ହଁ, ଆଇଁଷିଣିଆ ଗନ୍ଧ ହଉଛି।
ଦେଖୁନ, ତତେ ଗନ୍ଧୁନି କି?
ଥଣ୍ଡା ହେଇଯିବା।
ମତେ ତ ଚନ୍ଦନ ଚନ୍ଦନ ଗନ୍ଧ ହଉଛି।
ଚନ୍ଦନ ଚନ୍ଦନ ବାସୁଛି ତାକୁରେ ହେ।
ନାକ ନା ଏଟା ଆଉ।
ଆରେ ହେ ଶଳା।
ଆଣ୍ଠୁଟା ବିନ୍ଧୁଛି ସୁଜିତ।
ଉଠିକି ଯିବ କି?
ହେ ପ୍ରଭୁ।
ଇନ୍ଦ୍ର ଆଣ୍ଠୁ ପେନ୍।
ହଁ, ଏ ଭାଇ, ଏ ଜାଗା କୋଉ ଭଳିଆ କିରେ?
ସୁଜିତ ଭାଇ।
ହଁ।
ଯିଏ ଯେତିକି ଗଛ ସବୁ ବୁଲି ଗୋଟେ ଛୋଟ ଗଛ ବଡ଼ ଗଛ ସବୁ ମିଶେଇକି ଗଣିଦବ, ତାକୁ ପୁରସ୍କାର କରାଯିବ।
ହଁ।
3.5।
ଛୋଟ ଗଛ, ବଡ଼ ଗଛ। ଏ ପ୍ରଭୁ, ଏ ଶଳା, ଏତିକି ସିଢ଼ି ଚଢିଲା ବେଳକୁ ଫାଟିଗଲାଣି, ଗୋଡ଼ କାଟିଲାଣି। ଏ କୋଉଠି କ'ଣ ଅଛି?
କେତେଟା ସିଡ଼ି ଅଛି ବା?
କେତେ ଉପରେ କ'ଣ ଅଛି, ଆମକୁ ଆମକୁ କିଛି ଜଣା ନାହିଁ।
ରାତିରେ ଯାଇ ହବନି। ରାତିରେ ରିକ୍ସ ଜାଣିଛୁ ନା ନାଇଁ? ପଡିବୁ ମାନେ ଯାଇକି ତଳେ ପଡିବୁ।
ହଁ ବା, ଗଡ଼ି ଗଡ଼ି ପୁରା ଯିବୁ ଆଉ।
ଗଡି ଗୋଟେ ଗୋଟେ ଖାଲ।
ତାପରେ କି ଗୀତ ବାଜିବ କହିଲୁ? ଏଠି ମଙ୍ଗଲ ଭବାନ।
ମଙ୍ଗଲ ହାରି। ଏଇଟା କଣ ଏମିତି ଶୋଇପଡ଼ିଛି? ହେ ପ୍ରଭୁ, ଏ ଆବେ ହେ ଭୋଳା, ଆମର କଣ ଫାଟିଗଲାଣି ଏତିକି।
ବାଡ଼ିଟା ଆଣିବାର ଥିଲା ଯେ।
ଚଢି ପାରୁନେ କଣ? ହେ ପ୍ରଭୁ, ଏ ଶଳା।
ପାଣିଟା ବି ଆଣିଲନି ନା?
ଆରେ ପାଣି ଆଣିଲୁନୁ?
ବ୍ୟାଗ ବି ଆଣିଲେନି।
ସବୁ ଥୋଇ ଦେଇକି ଆଇଲା ବେଳକୁ ଟ୍ରଚ ଫଚ ନେଇକି ପଳେଇଥିବ।
ସବୁ ଥୋଇ ଗଲା ଆଉ ଏ ଭାଇ।
ରାତି ଭିଡ଼ିଓ ଏଠି ହବ ଆଉ କଣ?
ଏଇଠି ହବ ଆଉ।
ରୁମରେ ହବ।
ରୁମରେ ଆଉ। ତ ଗାଇଜ, ଆଜି ରାତିରେ କ୍ୟାମ୍ପ ବି ଆଣିବାକୁ ପଡ଼ିବ। ଦେଖିବା କ୍ୟାମ୍ପ ମାରିକି ରହିବା ଯଦି ହବ, ନହେଲେ ନାହିଁ। ଏ ମାଧବ।
ଆସିବ ଯଦି ଏତେ ବାଟ 30 କିଲୋମିଟର ଭାଇ ଶୋଇବା ଆଉ କଣ ଯିବୁ?
ଆଉ କ'ଣ? ହଁ।
ସକାଳୁ ଉଠିକି ଯିବା।
ଆସି ଆମ ଘରଠୁ ହବ ପାଖାପାଖି 50 କିଲୋମିଟର। 30 କିଲୋମିଟର ତୁ କହୁଛୁ ନା 50 ହବ ବେ?
50 ହବ।
ହଁ, ମୁଁ ତମ ଘର ଟିକେ ଆଉଛି 10 ହେଲା, ତାପରେ ପୁଣି ଏଠିକି 40।
ଆମ ରୁମଠୁ 40 ହବ।
ହଁ, ସେଇଆ କହୁଛୁ ବା।
ରେ।
ଏ ପ୍ରଭୁ, ଏ ହାଲିଆ ହେଇଗଲୁ। ହଁ, କେତେ ବାଟ ଆଇଲୁଣି ଆମେ ଦେଖିଲା ଯାଇକି ସେଠି ଯାଇକି ଗେଟ୍ ଆମେ ଆଇଲୁଣି ଏତେ ବାଟ ଚାଲି ଚାଲି।
ତଳକୁ ଅନେଇଲା ବେଳକୁ କେମିତି ଦେଖାଯାଉଛି?
ହେଁ।
କେମିତି ଦେଖାଯାଉଛି ତଳକୁ ଅନେଇଲା ବେଳକୁ?
ପଡ଼ିବି ରାତିରେ ଦେଖି ଭିଡ଼ିଓ କରିବାକୁ ପଡ଼ିବ ରେ ପୁଅ।
ହଁ ବେ, ଯଦି କ'ଣ
ଜାଗାରେ ଚାରି ପାଞ୍ଚ ଜଣ ଆସିବ ତ, ପାଞ୍ଚ ଜଣ ତ ନିହାତି, ଦି ତିନି ଜଣ।
ପାଞ୍ଚ ଛଅ ଜଣ ନହେଲେ ଭିଡ଼ିଓ କରିହେବନି ବେ। ମାନେ ଏଇ ଜାଗା ସବୁଠୁ ଏଇଭଳିଆ ମାନେ ଗୋଟେ ସିଙ୍ଗଲ ରୋଡ଼ ଭଳିଆ, ପୁଣି ଏଇଭଳିଆ ଆଡ଼ଭେଞ୍ଚର ବ୍ଲଗ୍ କେବେ ହେଇନଥିଲା, ଆଜି ପ୍ରଥମ ଥର ପାଇଁ ହବ।
ମୁଁ ଆସୁ ଆସୁ ଗୋଟେ ବାରହାଟା ଦେଖିଲି।
ହଁ।
ପୁରା ଦିନେଶ ଭଳିଆ ଦେଖାଯାଉଛି। ମୁଁ କହିଲି ଏଇଟା ଦିନ
ମୁଁ କଣ ବାରହା ଭଳିଆ ଦେଖାଯାଉଛି?
ହଁ ବା, ପୁରା ଡିଟୋ ତା ମୁହଁ।
ହଁ ତ ଆଉ ଦିନେ ସେ ମୁହଁ କଣ ହେଇଛି ଦେଖୁନୁ, ଫୁଲି ଯାଇଛି। ହେଁ।
ସେ ବାରହା ଭଳିଆ ଦିଶୁଛି ବୋଲି ଜାଣିନି, ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍ ବାରହା ଭଳିଆ।
ହ୍ୟାଣ୍ଡସମ୍।
ବାରହା ହ୍ୟାଣ୍ଡସମ୍। ଆରେ ଦିନେଶ, ତତେ ସେ ଭିଡ଼ିଓରେ ଲୋକ ଦେଖି ଏ ମାଧବ।
ଏଇ ଦେଖିଲୁ। ପଢିବୁ।
କେଡ଼େ ବଡ଼ ଖାଲ କିରେ!
ଥିବା କଣ ଏ ତଳୁ ଏକାଥରେ ଆସିବ।
ତଳୁ ତଳୁ ତ ଗଡ଼ି ଗଡ଼ି ଚାଲିବ ଆଉ।
ଯାଇକି ତଳୁ।
ଦିନେଶ, ତତେ ସେ ଭିଡ଼ିଓରେ ଦେଖିକି କହିଛନ୍ତି ଦିନେଶ ଭାଇ ଆମର ଟିକେ ନୁଙ୍ଗୁଡ଼ା ଦୋଷ ଅଛି ଆଉ ହେଲା ନା ନା ନାଇଁ, ରୋମାଣ୍ଟିକ କହିଛନ୍ତି।
ରହ ଟିକେ ଜାଣିଛି।
ଏ ପ୍ରଭୁ, ଏ ଟିକେ ବସିବା ଭାଇ, ହାଲିଆ ହେଇଗଲୁ ବୋ।
ଭଲ କରିଛୁ ସକାଳୁ ଉଠେଇକି ଆଣିଛୁ ଏଠି।
ଆଉ ଖାଇବା ସାରିଲେ ହଜମ ହେଇଯାଇଥାନ୍ତା ସବୁ ରାସ୍ତାରେ।
ଖରା ହେଇଥିଲେ ମରି ଯାଇଥାନ୍ତେ ଏଠି।
ହଁ ବା, ଚାଲି ଚାଲି ଝାଳ।
ଏମିତି କଣ ଶୀତ ଲାଗୁନି? ଏବେ ବାହାରୁ ଆଇଲା ବେଳକୁ ଶୀତ ଲାଗୁଥିଲା।
ଏବେ ଗରମ ଲାଗିଲାଣି ଗାଇସ୍। ମାନେ ଭାଇ କେତେ କେତେ ଉପରେ କ'ଣ ଅଛି, କୋଉଠି ଅଛି ଗୁମ୍ଫା ପାଇଁ କି ଜଣା ନାହିଁ ରେ କିଛି।
ରାତିରେ ଦେଖିକି ଆସିବାକୁ ପଡ଼ିବ, କଣ୍ଟା ଫଣ୍ଟା ଅଛି।
କିନ୍ତୁ ଏଇନେ ଯିବା, ଗୁମ୍ଫାଟା ଦେଖିକି ଆସିବା, ଯାହା ଯୋଉଠି ଉପରେ ହେଇଥିବ ଆଉ।
ବ୍ୟାଗଟା ଧରି ଆସିଲେ ଭଲ ହେଇଥାନ୍ତା।
ବ୍ୟାଗଟା ତୁ ଆଣିକି ଆଇଲୁନୁ।
ଯେ ଧରିକି ପଳେଇ ଆସିବୁ।
ସେ ଧରିକି ଆଉ ଆସିବ? ସେ ଧରିକି ଆଉ ଆସିବ ଭାବୁଛୁ? ସେ ତଳେ ବସି ପଡ଼ିବ।
ତୁ ସାହସ ପିଲାଟା ନା।
ମୁଁ ଗଲା ଶୋଇପଡ଼ିବି।
ନାଇଁ ଜାଣିଛି।
ଆ ନାଇଁ ଥାଉ, ଏଇଠି ଯିବା ସବୁ ମିଶିକି ଆଉ। ଆରେ ଗୋଟେ ଟାଟା ଗ୍ଲୁକୋଜ କିଣିକି ଆଣିଥିଲେ ପିଇଥିଲେ, ପିଇ ପିଇ ଯାଇଥାନ୍ତେ, ହେଇଥାନ୍ତେ।
ମାଉଣ୍ଟେନ୍ ଡ୍ୟୁ ଆଣିଥିଲେ ଭଲ ହେଇଥାନ୍ତା।
डर के आगे जीत है, डर के आगे जीत है, ମାଉଣ୍ଟେନ୍ ଡ୍ୟୁ ପିଇବା କଥା। ହଉ ଚାଲୁନ ଯିବା, ଚାଲ। ଜୟ ଶ୍ରୀରାମ। ଆସ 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 ଆସ, ମାଡ଼ି ଚାଲ।
କପିଳାସ ଆଇଲା ଭଳିଆ ଲାଗୁଛି ମତେ।
ହଁ, ପୁରା 250 ପାହାଚ ବା, ମାନେ 250 ପାହାଚ ଚଢ଼ି ଚଢ଼ି ଯିବୁ। 250 ମୋତେ କାହିଁ ଲାଗୁନି 250 ବୋଲି, ଅଧିକ ହେଇଥିବ। 250 ହେଇନଥିବ।
ଏଇଥିରେ ତ ହେଇଯାଉଛି 20ଟା ଖଣ୍ଡେ ପାହାଚ।
1000 ଫୁଟ ଉପରେ ପୁଣି ପାହାଡ଼ଟା ନା।
ଏ ଆମେ କେବେ ଗୋଟେ କପିଳାସ ଯିବା।
ଯିବା।
କପିଳାସ ଭିଡ଼ିଓ କରି ଆସିବା।
ନାଇଟ୍ରେ?
ହୁଁ।
କପିଳାସ।
ନାଇଟ୍ରେ ଯିବା।
ହଁ, ସେ ରୋଡ ତ କିନ୍ତୁ ନାଇଟ୍ରେ ଭାଇ ଖତରନାକ ରୋଡ।
ଡେରେ ନହେଲେ ଯିବା।
ହଁ।
ଡେରେ ଲୋକ ଡେରେ ଆମର।
ଡେରେ ଗୋଟେ ଦିନ ଯିବା, ନାଇଟ୍ରେ ଗୋଟେ ଦିନ।
ନାଇଁ, ଡେରେ ଯିବା, ଏখানে ନାଇଟ୍ ଭିଡ଼ିଓ କରିକି ଆସିବା, ସେୟା କଲେ ହବ।
ଡେରେ ଯିବା, ଗାଈ ମାନଙ୍କୁ ମନ୍ଦିର ଫନ୍ଦିର ଦର୍ଶନ କରେଇଦବା।
ହଁ, ନାଇଟ୍ରେ କାଳେ ସେ ରୋଡରେ ସେଟା କ'ଣ କି।
କିନ୍ତୁ ଚଢ଼ିକି ଯିବା।
ହଁ।
ଗାଡ଼ି ନେଇକି ଉପରେ।
ଭାଇ ଭାଇରେ, ତ ଗାଇଜ ଆଉ ଗୋଟେ କଥା ଆପଣମାନଙ୍କ ପାଇଁ ରିଭିଲ୍ କରିଦେଉଛି ଗୋଟେ କଥା। Next year Kedarnath trip plan ହେଉଛି, ଯେଉଁଟାକି ଯିବି ଫାଇନାଲ୍ ମୁଁ। ଆଉ ଏମାନେ ଯଦି ଯିବେ ଯିବେ, ନ ଯିବେ ନାହିଁ, ମୁଁ କିନ୍ତୁ ଯିବି ଫାଇନାଲ୍। ନା କ'ଣ କହୁଛ, ଯିବଟି?
ଯିବା ତ ଆଉ ସାଙ୍ଗ ହେଇକି ଆଉ।
ହେଁ, ସବୁ ଯିବେ ତ? ଆଉ କ'ଣ କଥା ବାହାରିନି କିରେ ତମ ପାଟିରୁ?
ଭଗବାନଙ୍କର ଡୋରି।
ହଁ।
ଯୋଉଟା
ନାଇଁ, ଭଗବାନଙ୍କ ଡୋରି କଥା ନୁହଁ, ଯଦି ତୁ ମାଇଣ୍ଡରେ ମାଇଣ୍ଡ ସେଟ୍ କରିଦେଇଥିବୁ।
ଆରେ ଟିକେ ବସିଯିବା।
କି ଏଇଠି ଟିକେ ବସିବା, ଏଇଠି ଗୋଟେ ଗୋଟେ ଷ୍ଟପେଜ ମାରି ମାରି ଯିବା ଆଉ ହେଲା। ତ ତୁ ଯଦି ଗୋଟେ ଜିନିଷ ମାଇଣ୍ଡ ସେଟ୍ କରିଦେଇଥିବୁ କି ହଁ ମୋତେ ଯିବାର ଅଛି ମାନେ ଯିବାର ଅଛି, ଏନି ହାଉ ଯିବାର ଅଛି, ଯାହା ଯୋଉଠି ହେଇଛି ହେଇଯାଉ।
ନା, ସେମିତି ମୁଁ ଗୋଟେ ପୁରା ମାଇଣ୍ଡ ସ୍ଥିର କରି ବଇଥିଲି ଦିନେ ପୁରୀ ଯିବି।
ହଁ।
ପଇସା ଥିଲା, ଗାଡ଼ି ଥିଲା, ସବୁ ଥିଲା।
ହଁ।
ପାଖରେ ମାଣ୍ଡୁ ବି ଥିଲା।
ଯାଇଛି କୋଉ ଯାଏ କହିଲୁ? ଆମର ଯୋଉ ଧଉଳି ଯାଏ।
ହଁ।
ଏମିତି ବର୍ଷା ହେଲା, ଗାଡ଼ିଟା ବୁଲେଇବାକୁ ପଡ଼ିଲା, ସେ ଘରେ ଶୋଇଲି।
ଏଗୁଡ଼ା କ'ଣ ଗୋଟେ?
ହଁ।
ଆରେ ଏଇଟା ବା ଏ ଯୋଉ ବୁଦ୍ଧିଷ୍ଟ ଠାକୁରଙ୍କର।
ତାପରେ ଆମର ବ୍ରହ୍ମପୁର ଥରେ ପିକନିକ୍ ଥିଲା।
ହଁ।
ବ୍ରହ୍ମପୁର।
ହଁ।
ପୁରା ସବୁ ପୁରା ଆରେଞ୍ଜମେଣ୍ଟ ସରିଛି, ବକ୍ସଠୁ ଆରମ୍ଭ କରିକି ପୁରା ବୋଲେରୋ ଫୋଲେରୋ, ପୁରା 2ଟା ବୋଲେରୋ।
ହଁ।
ପୁରା ଏମିତି ସାଙ୍ଗସାଥି ହେଇଛୁ ବହୁତ ଜଣ। ମୁଁ ପୁଣି ଆମ ଗାଁ ସାଙ୍ଗ ନୁହେଁ, ଭୁବନେଶ୍ୱରରେ ସବୁ ସାଙ୍ଗ ପିଲା। ସବୁ ସରିଛି।
ହଁ।
ଝାଡ଼ା ହେଲି ଯେ ଆଉ କ'ଣ ଯିବି, ଆଉ କିଏ ହଗିସ୍ ପିନ୍ଧିକି ଯାଇଥାନ୍ତି।
ଏ ଶଳା।
କି ଝାଡ଼ା!
ନନି ପକୋ ପ୍ୟାଣ୍ଟ।
ମାମି ପକ ପ୍ୟାଣ୍ଟସ।
Good morning.
Good morning. ଏବେ ତଣ୍ଟି ଶୁଖିଗଲା ଏବେ।
କହନା ଭଳିଆ। ପାଣି ତ ମୁଁ କହୁଛି ଆଣ, ତମେ ମଜା ଲାଗୁଛି ଆଉ।
ଏବେ ବାମ୍ଫ ନବା। ହଉ ଚାଲ ଆସ, ଯିବା ଜଲ୍ଦି, ପୁଣି ଘରକୁ ଯିବା, ଖାଇବା ପିଇବା କରିକି ଆସିବା ରାତିରେ। ଆସ ଆସ ଆସ।
ଆସିଲା ବେଳକୁ ଦେଖିକି।
ହେ ପ୍ରଭୁ, କେତେ ଉପରକୁ ହେ!
ସେ ଲୋକଟା କହିଛି ଦେଖିକି ଯିବ ଏବେ।
ହଁ ବା, ଏଠି ପୁଣି
ପଥର ଫଥର ପଡୁଛି ଉପରୁ, ଏଇ ଭାଙ୍ଗିଛି ଏଇଠି।
ଏଠି ପୁଣି ଫାଶୀ ଫାଶୀ ଦେଇକି ସବୁ, ମାନେ ଏଇଭଳିଆ ଜାଗାରେ ମାରିକି ପକେଇଦେଲେ କିଏ ଜାଣିବ କହିଲ? ହଁ, କୋଉ ଭଳିଆ ଜାଗା ହେଇଛି କହିଲୁ?
ହଁ। କିଏ କହୁଛି 250 ପାହାଚ ବେଶୀ ତ ଏବେ।
ବେଶୀ ମତେ ଲାଗୁଛି।
250 500 କଣ? ଆମେ ତ 250 500 ଅଲରେଡ଼ି ଆସି ସାରିଲେଣି।
ହଁ, ଆରେ କଣ ଦିନ ବେଳକୁ ସାଉଣ୍ଡ ରେ। ତ ଗାଇଜ, ଏଇଟା ଆମେ 500 ପାହାଚ ବୋଧେ ଲାଗୁଛି। ଆଉ ଏଇଠିକି ଦିନ ବେଳେ ବି ଆସିକି ଯଦି କିଛି ବି ଘଟଣା ଘଟିଯାଏ, କିଛି କହିହେବନି, କେହି ଜାଣିପାରିବେନି।
କେହି ଜାଣିପାରିବେନି।
କାରଣ ଏଇଭଳିଆ ଏତେ ଉପରକୁ କିଏ କାହିଁ ଆସିବାକୁ ଯିବ? କଣ କାମ ଦରକାର? ହେ ପ୍ରଭୁ ହେ, ଶଳା ଚଢ଼ି ଚଢ଼ି ଫାଟିଗଲାଣି, ଆଉ ଚଢ଼ି ହଉନି।
ଆଉ ଯାଇ
ହେ ପ୍ରଭୁ, ଓହୋ।
ସୁଇଦାଇ।
ହଁ।
ଆଉ ଯାଇ ହବନି।
ଆଉ ଯାଇହବନି। ଗଲାବେଳକୁ ଟିକେ ଟାଟା ଗ୍ଲୁକୋଜ ପିଇକି ଯିବା ଆଉ, ନହେଲେ ଗ୍ଲୁକୋଜ ସରିଯିବ ଦେହରୁ। ଭାଇ, ସିରିୟସଲି ବହୁତ କଷ୍ଟ ଏତେ ଉପରକୁ ଚଢ଼ିବା।
ଟିକେ ଭଲରେ ଡେଇଲୁ।
ଡେଇଁଲୁ।
ଆରେ ଡେଇଁଲେ ଭଲ ଲାଗିବ ଟିକେ।
ଡେଁ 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 ଟିକେ ଡେଉନୁ।
ଡେଉନୁ।
ଡେଉନୁ ନା ଉଁ ସ।
ହଁ।
ଆରେ ସୁଜାଇ କହିଲା ଭଲ ଭଲ ରୁମରେ ତ ଭଲ ଡେଉଁଥିଲୁ।
ହଁ, ଡେଉଁଥିଲୁ। ହଁ, ଆସ ଆସ।
ଆରେ
ରୁମରେ ଭଲ ଡେଉଁଥିଲୁ ନା।
ହଁ, ଆସ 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 ଆସ। ଜୟ ଶ୍ରୀରାମ, ମାଡ଼ି ଚାଲ। ଜୟ ଶ୍ରୀରାମ।
ଆସିଲାଣି ଠାକୁର।
ହେ ପ୍ରଭୁ, ହେ ପ୍ରଭୁ।
କାଇଁ?
ଏ ଭାଇ।
ହେଇଠି ଏଇଠି ଆଗରେ ଯୋଉ ଗଛଟା ଦେଖି ଫୁଲର ବାସ୍ନା ହଉଥିବ।
ହଁ।
ମହୁମାଛି ମାଇଲା ରେ।
ଆ ଆବେ କିନ୍ତୁ ପତଳା ରୋଡ ବି ପୁରା। ଏ ଭାଇ, ଆଜି ରାତିରେ ଏଇଠି ନାଇଟ୍ କ୍ୟାମ୍ପ କେମିତି ହବ ମୁଁ ଭାବୁଛି ଖାଲି।
ଏଇ ମହୁ।
ଭାଇ, ମାନେ ଗଛ ଏଇ ଭିତରୁ ଯଦି କିଛି ବି ଆଟାକ୍ କରେ, ଆମେ ସାଙ୍ଗେ ସାଙ୍ଗେ କିଛି ଜାଣିପାରିବୁନି।
ଆଟା କଣ ପେଲି ଦବ ତ ସବୁ ଜାଣିଯିବୁ, ତଳକୁ ଉଠିକି ଆସିବୁ ଯାଇକି।
ହଁ ବା, ପୁରା ଡାଇରେକ୍ଟ ଧରିବ ଏକା, ସେପଟକୁ ପେଲିବ ଏକା।
ରାସ୍ତା ସରୁ ହେଇଗଲା।
ଅତି ଜଙ୍ଗଲ ଯାହା ପଡେ।
ମା ଆରେ ହେ, କି ଖତରନାକ ଜାଗା କିରେ!
ଆଉ କଣ ଏଇଠି ଯିବା
ବର୍ତ୍ତମାନ ପାହାଚ ସରିକି ଏବେ କଣ ବାଲି ରୋଡଟା ହେଲା। ଆରେ ହେ, ଆମେ କୁଆଡ଼େ ଯାଉଛୁ ଆମେ ଏପର୍ଯ୍ୟନ୍ତ ବି ଜାଣିନୁ ଆମେ କୁଆଡ଼େ ଯାଉଛୁ, କିନ୍ତୁ ଯାଉଛୁ ଆଉ।
ଆବେ ଦେଖେ, ଆହୁରି ପାହାଚ ତିଆରି ହବ ପଥର।
ହଁ। ଆବେ ସେଇଟା ପାହାଚ ନବେ, ପଥର ପଡ଼ିଯିବେ।
ଆହୁରି ପାହାଚ ତିଆରି ହବ ବୋଲି ଆସିକି ଥୁଆ ହେଇଛି କେତେ ଦେଖେ।
ହଁ, ଏଇଗୁଡ଼ା ପାହାଚ ତିଆରି ହବ, କାମ ଚାଲିଛି।
ଏରା ହେଇନି।
ଆଉ ଏତେ ଉପରକୁ ଆସିବା। ଆବେ ଇଆଡ଼େ ରାସ୍ତା ନା ନାହିଁ ଆଉ ବେ?
ଆଉ ନଥିବ ବେ।
ନା, ସେପଟେ ରାସ୍ତା ନାଇଁ ବେ, ଅଛି ନା।
ହଁ।
ଆଉ ଭାଲୁ ଫାଲୁ ଯଦି ବାହାରିଲା କହିଲେ ଆଉ କଣ?
ଏ ଏଇପଟେ ବେ।
ଗାଡ଼ି ଫାଡ଼ି କିଛି ଆଣିନି।
ଆବେ ହେ, ଆବେ ହେ, ନଙ୍ଘା ରୋଡ ବେ। ଆବେ ଆମେ ଭାବୁଥିଲେ ଏଇପଟେ ରୋଡଟା, ଏଇପଟେ ରୋଡ ବା।
ଏଇଆଡ଼େ କୁଆଡ଼େ ଗଲା? ଆବେ ଏଇଟା ପୁରା ବରୁଣେଇ ପାହାଡ଼ ଭଳିଆ ହେଇଛି କଣ କିରେ?
ହଁ ବା।
ବରୁଣେଇ ପାହାଡ଼ ଏମିତି ନୁହଁ।
ଭାଇ, ପୁରା ବରୁଣେଇ ପାହାଡ଼।
ଆବେ ଏରା ଏଇଠି ଭୂଇଁଆ ବି ଅଛନ୍ତି।
ଗୁଣିଆ।
ଭୂଇଁଆ ଯୋଉ ବାଟ ବୁଲାଏ।
ଓହୋ ଭାଇରେ, ଆମେ କେତେ ଉପରକୁ ପଳେଇ ଆଇଲେଣି ରେ। ଏ ନଙ୍ଘା ଲାଗୁଛି ବେ। ଏ ଭାଇ, ଖୁସି ଲାଗିଲା ଟିକେ ଦେଖିକି ଏତେ ଉପରକୁ ଆଇଛେ।
ମୁଁ ଦିନ ବିଛୁଆତି ନାଗି ଯାଇଥିଲା, ମତେ ନଙ୍ଘା ଲାଗୁଥିଲା। ତମ ଦେହ ଲାଗିଛି, ତମକୁ ବି ନଙ୍ଘା।
ଏ ଓହୋ, ଏ ଜାଗା କିରେ! ଗାଇଜ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ୱାଓ।
ଆବେ ଏଇଟା ଦେଖୁନୁ, ଏଇଟା କଣ ଏମିତି ଏମିତି କଣ ଡିଜାଇନରେ ହେଇଛି?
ଭୂଇଁଆ। ଭୂଇଁଆ ରୋଡ କ୍ରସ୍।
ଏଇଟା ଏମିତିଆ ଡିଜାଇନ ହେଇଛି ଦେଖ, ଚକ୍ରି।
ଡିଜାଇନ ନୁହଁ, ଏଠି ଭୂଇଁଆ ରୋଡ କ୍ରସ୍ କରିଛନ୍ତି ଦେଖ, ରୋଡ ଖାଲି ରାସ୍ତା ଚେଞ୍ଜ କରିଛି। ଏଇଠିକି ଆସିବୁ ବାଉଳା ହବୁ, କୁଆଡେ ଯିବୁ ତାପରେ।
ଆଉ ଖୋଳା କିଳେ ବଢିଆ
ଏ ମନ ରଖିଥା, ସେଇ ରୋଡରେ ଆମେ ଯିବା ହେଲା।
ବୁଲୁଥିବ ଆଉ।
ଓହୋ, ଆରେ ହେ, କି ଭିଉ କିରେ!
ଲଙ୍କା ଦେଖା।
ୱାଓ।
ହେ ନଙ୍ଘା ଲାଗୁଛି ବେ।
ଫଟୋ ଉଠେଇ ଦିଆ।
କଣ ଦେଖା ହଉଛି କିରେ!
ଖୋଳା।
ଗାଇଜ, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି କ'ଣ ଦେଖାଯାଉଛି ଦେଖନ୍ତୁ। ଓହ, କେତେ ବ୍ୟୁଟିଫୁଲ୍ ଲାଗୁଛି। ଟିକେ କୁହୁଡ଼ି ହେଇଛି ବୋଲି ଦେଖାଯାଉନି। ହଁ, ହ୍ୟାଲୋ ଧନିଆ। ଆ ନଙ୍ଗା ଫଟୋ ଆସିବ ବେ। ଏଇପଟୁ ଉଠା, ଦେଖେ କେତେ ବଢ଼ିଆ ଦେଖାଯାଉଛି ଦେଖୁନୁ।
କାଇଁ ମ?
ମୋ ଥରେ ଭଲ ଆସିଛି।
ହଁ ବେ, ଆଉ ଯିବା।
ବଢ଼ିଆ ଆସୁଛି।
ତୁ ମୋର ଆଗ ଉଠା।
ଗାଇଜ, ଏଇଟାକୁ ଦେଖିକି ବହୁତ ମାନେ ବରୁଣେଇ ପାହାଡ଼ ଭଳିଆ, ଆଉ ପୁରା ବରୁଣେଇ ପାହାଡ଼ ଯେମିତି ଇଏ ସେମିତିଆ। ର ର, ଟିକେ ଫଟୋ ଉଠେଇ ଦିଅ ସେ। ଏଇ ଯେ ଏଇପଟେ କ'ଣ ଗୋଟେ ପତଳା ରାସ୍ତାଟେ ଅଛି।
ପ୍ରୋଟେକ୍ଟ ହଉଛି ଭାଇ ଆମର।
ହଁ, ହଉଛି ବା, ମୁଁ ତ ଦେଖିଲି ଫଟୋରେ। ତ ଗାଇଜ, ଏଇପଟେ କ'ଣ ଗୋଟେ ପତଳା ରୋଡଟା ଅଛି ବୋଧେ ଏଇ ରୋଡଟା। ହଁ।
ଆଡେ ବାଲଟା ଆଡେ ପଶିଗଲ।
ଆରେ ଏଇ ରୋଡଟା ବୋଧେ ବା। ହଁ ବେ, ଏଇ ରୋଡଟା।
ବାଡ଼ ଆଇଲା ବେଳକୁ ପୁରା ବାଟ ପାଉନଥିବ।
ଆବେ ଏଇ ରୋଡଟା ବେ ଭାଇ।
ଦେଖିଦେଲା ଆଗରୁ।
ଆରେ ଦେଖିଦବା, ଦେଖିବା, ଆସୁନୁ। ଆଉ ତ କୋଉ ପଟେ ରାସ୍ତା ନାହିଁ, ଏଇଟା ହେଇଥିବ।
ଇଆଡ଼େ ଆସିବୁ।
ହଁ।
ରାତିରେ ଇଆଡ଼େ ଏରା ଭିଡିଓ ହବ।
ହଁ।
ହଁ, ଦେଖିବ ମ।
ଆଉ କ'ଣ?
ମୁଁ ଆଡ଼େ ଆସିବାର ନାହିଁ।
ଆବେ ହେ, ବଢିଆ ଜାଗା ବେ। ଆସେ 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 ଆସେ। ଏ ଭାଇ, ଗୁମ୍ଫା। ଏ ମା ତ।
ଆରେ ଏଠି ଗୋଟେ କୂଅଟେ ପଛରେ ଦେଖିଲ ନା?
କୋଉଠି କୋଉଠି?
ଏଇ।
ଏ ଭାଇ।
କୂଅ ନୁହଁ ବେ।
ଏବେ
ହଁ, କୂଅ ବା। ମାଟି ମିଶା ହେଇଛି ପୁରା ତଳେ।
ଓହୋ, ଏବେ ଏଇଠି ପଶୁ ପଶୁ ପକ୍ଷୀ ମାନେ ଆସିକି ପାଣି ପିଉଥିବେ।
ଦିଟା ଗୋଟେ।
ପିନ୍ଧିକି ଯାଆନ୍ତି ନା ନାଇଁ ଦେଖ ଆଗ।
ହେ ପ୍ରଭୁ, ଏ ଶଳା। ଏ ଚାଲ ଚାଲ, ଏଇଠି ଖୋଲିଦବା ଚପଲ ନହେଲେ। କାହିଁ ନା ଖୋଲିଲେନି?
ଚାଲୁନୁ ସାଇଡରେ, ସେଟା ଆମେ ଛୁଇଁବନି ମନ୍ଦିର।
ଛୁଇଁବାନି, ହଁ ଆସ। ଏ ଶଳା, ଆ କି ଖତରନାକ।
ହଉନାହାନ୍ତି।
ହଁ।
ପୂଜା ହଉନି ଏଠି ବୋଧେ।
ପୂଜା ହଉନି, ହଁ। ଟର୍ଚ ଆଣିଛ ନା ଆଣିନ ବେ? ହଁ।
ଏ ଗୁମ୍ଫାଟା, ଆରେ ଟର୍ଚ ଫୋନ ନେଇ ଆସିବି।
ଏ ଭାଇ।
ହ୍ୟାଲୋ।
ହେ ଠାକୁରଙ୍କ ଶିଖ ଶିଖ ଚାଲିଛି ଗୋଟେ।
ଦେଖିଆ ଆଇଲେ ପୁରା ଆଡ଼େ। ହଁ, କି ପତଳା ରାସ୍ତା କିରେ, ଆଉ କିଛି ନାହିଁ, ବାସ୍ ଶେଷ। ଏଇଠି ଏଣ୍ଡ।
ଗୁମ୍ଫାଟା କୋଉଠି ଏଇଟା?
ହଁ।
ଆଉ ନାହିଁ ଉପରକୁ କି?
ନା।
ଗୁମ୍ଫାରେ ପଶିକି ଯିବା କି ଦେଖିବା କୋଉଠି।
ଏଇଠି ଏଣ୍ଡ।
ରାତିରେ ଟିକେ ସୁଜିତି।
ଭାଇରେ। ହଁ ଭାଇ, ଏ
ଦିନ ବେଳେ କେମିତି ଦେଖା ହଉଛି କୋଉ ଭଳିଆ ଜାଗା।
ମାନେ ଦେଖୁନୁ, ମାନେ ସେ ବର ଗଛକୁ ଦେଖେ ଭାଇରେ, କୋଉ ଭଳିଆ ପତଳା ରାସ୍ତା ଆପଣମାନେ ଦେଖିପାରୁଥିବେ। ମାନେ ଜଙ୍ଗଲ ବି ହେଇଛି ଏପଟୁ।
ଏଇଠି ମନେକର 10 ଜଣ ଆଇଲେ, ମୁଁ ମାରି ପକେଇଦେଲି।
ଭାଇ। ହଁ ବା।
ଘରେ ବୋଧେ 5, 6, 7 ମାସ ପର୍ଯ୍ୟନ୍ତ।
ମାନେ ଜାଗା ଦେଖିଲୁ କୋଉ ଭଳିଆ ଦେଖାଯାଉଛି ଶଳା, ଖତରନାକ ଲୋକେସନ ବେ।
ଅଧା ଖଣ୍ଡିଆ ହେଇକି ପଥର କାମ ହେଇକି ରହିଛି।
ହଁ ବା, ଖତରନାକ ଲୋକେସନ ରେ।
ଏତେ ଯୋଉ ପଥର କେମିତି ଆଣିଥିବେ?
ହଁ।
ପଥର କେମିତି ଆଣିଥିବେ?
ପଥର ଆଗରୁ ଆସିଥିବ, ଏଇ କଣ ଏବେକାର?
ଏଇଠୁ କଟା ହେଇଥିବ ବା।
ଆରେ ଇଏ କଣ ଏବେକାର ହେଇଥିବ କି ଇଏ?
ସେଇ ଯୋଉଠି ଦେଖିଲନି, ଯୋଉ ଭୂଇଁଆ ଯୋଉଠି ଖେଳୁଥିବ।
ହଁ ହଁ ହଁ।
ହେରା ବା କଟା ହେଇଛି ଏଠୁ ସବୁ ସମାନିଆ କଣ ମୁଣ୍ଡିଆଟା ଗୋଜିଆ ଥିବ, ଏଠୁ କାଟି କାଟି କାମ ହଉଛି।
ଭାଇ, ଏ ଜାଗା ସିରିୟସଲି ବହୁତ ଚେମେଣି ଅଛନ୍ତି।
ଏଥିରେ
ଚେମେଣି ବାବୁ ଅଛନ୍ତି।
ଚାଲ ଯିବା, ସୁଜିତ, ମତେ ଭଲ ଲାଗୁନି।
କଣ କି ଜାଣି।
ତତେ ତ ମଜା ଲାଗୁଛି ଦେଖିବାକୁ।
ଗୁମ୍ଫା। ଆରେ ଏଇ ଜିନିଷ ଆମେ ଆଗରୁ ଦେଖିଥିଲେ କି?
ସାପ ଅଛି।
ଦେଖିଲେ ନା ଆଜି? ବଢ଼ିଆ ଜାଗାଟା କିନ୍ତୁ ଗାଇଜ ଏଇଟା ଆପଣମାନେ ଦିନରେ ଆସି ବୁଲିପାରିବେ, କିନ୍ତୁ ରାତିରେ ଆସିପାରିବେନି ଟୋଟାଲି, କାରଣ ଭାଲୁ ବାରହା ସବୁକିଛି ବାହାରେ ଏଇଠି। କାରଣ କେଉଁ ଭଳିଆ ଜଙ୍ଗଲ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଆଉ କହିବି କ'ଣଟା ଅଧିକ, ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। ଗାଇଜ, ଦିନ ବେଳା ଏବେ ବର୍ତ୍ତମାନ ଆମେ ସେ ଜାଗା ଦେଖି ଦେଖି ଆସିଲୁ, ଆଉ ରାତିରେ ଆଜି ଏଇଠି କ୍ୟାମ୍ପ ପଡ଼ିବ, ତ କିଛି ବି ହେଇପାରେ ଆଜି ରାତିରେ। ଆମେ ଯିବୁ ଏବେ ଘରକୁ ବାହାରିକି, ହେଲା, ଆମେ ଏବେ ବର୍ତ୍ତମାନ ଘରକୁ ବାହାରିକି ଯାଉଛୁ। ଆଉ ଚଢ଼ିବାକୁ ତ ବହୁତ କଷ୍ଟ ଲାଗିଲା, ଏବେ ଓହ୍ଲେଇଲା ବେଳକୁ କିନ୍ତୁ ସହଜ ଲାଗିବ, କିନ୍ତୁ ଆମେ ଜଲ୍ଦି ପଳେଇବୁ। ତ ଯାଇକି ଘରକୁ ଖାଇବା ପିଇବା କରିକି ଆପଣମାନଙ୍କ ପାଇଁ ନାଇଟ୍ କ୍ୟାମ୍ପ ଭିଡ଼ିଓ ଏଇ ଜାଗାର ଯେମିତି ହେଲେ ବି ଆଜି ନେଇକି ଆସିବୁ। ଆପଣମାନେ ବାସ୍ ବହୁତ ଅପେକ୍ଷା କରୁଛନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆମକୁ ଭଲ ପାଇବା ଆଉ ଆଗକୁ ସେମିତି ସପୋର୍ଟ କରୁଥାନ୍ତୁ କି ଯେମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଲୋକେସନ୍ ଆପଣମାନଙ୍କ ପାଇଁ, ହଣ୍ଟେଡ଼ ଲୋକେସନ୍ ଆମେ ଏକ୍ସପ୍ଲୋର୍ କରିକି ନାଇଟ୍ ଭିଡ଼ିଓ ବନେଇ ପାରିବୁ। ଆଉ ଏମିତି ଭଲ ପାଇବା ସପୋର୍ଟ ଏମିତି ଆଗକୁ ଦେଇ ଚାଲନ୍ତୁ। ଆଉ ଏତିକି ରିକ୍ୱେଷ୍ଟ କେବଳ ଆପଣମାନଙ୍କ ପାଇଁ, କାରଣ ଆମେ ଆପଣମାନଙ୍କୁ ଆଉ କିଛି ବି ମାଗୁନୁ, କେବଳ ଆପଣମାନଙ୍କ ଭଲ ପାଇବା ଆଉ ଟିକେ ରେସପେକ୍ଟ, ସରି ରେସପେକ୍ଟ ତ ଛାଡ଼, ସେଟା ଅଲଗା କଥା, କିନ୍ତୁ ଭଲ ପାଇବା ଟିକେ ଦରକାର। ଆମେ ଭଲ ପାଇବା ମାଗୁଛୁ, ଆମେ ଆପଣଙ୍କୁ ନା କିଛି ମାଗୁଛୁ ଅଲଗା କିଛି ଜିନିଷ, କେବଳ ଆପଣମାନଙ୍କ ଭଲ ପାଇବା ହିଁ ମାଗୁଛୁ। ତ ସୂର୍ଯ୍ୟୋଦୟ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସୂର୍ଯ୍ୟ ସକାଳୁ। ଆସ ଆସ, ଏ କ'ଣ ଫଟୋ ସରିନି ଆହୁରି? ଶଳା ଗ୍ୟାଲେରୀ ଫୁଲ୍ ହେଇଯିବ ରେ ତୋର। ଆସ ଆସ, ରୋମାଣ୍ଟିକ୍ ଚୋଖା ଟୋକାଟା ତ ଆଉ ରେଡ଼ି ଆଉ କ'ଣ।
ଚୋଖା ଟୋକା। ଗାଇଜ୍, ବର୍ତ୍ତମାନ ଆମେ ଆସିଲୁ ଏରି ତଳକୁ। ତ ମାନେ ବହୁତ କଷ୍ଟ କରି କରି ଆସିଥିଲୁ, କିନ୍ତୁ ମାନେ ଚଢ଼ିଲା ବେଳକୁ ବହୁତ କଷ୍ଟ ଲାଗିଲା, କିନ୍ତୁ ଉଠିଲା ବେଳେ ହେଉଛି ବହୁତ କଷ୍ଟ ଲାଗିଲା, କିନ୍ତୁ ଓହ୍ଲେଇକି ଆସିଲା ବେଳକୁ ବହୁତ ସହଜରେ ଆସିଲୁ ଏରି।
ସହଜ, ଗୋଟେ ଗୋଡ଼ ଥରୁଛି ଗୋଟେ ଗୋଡ଼।
କ'ଣ ଥରୁଛି?
ଆଉ କଣ?
ହଲିଗଲା ଗୋଟେ ଗୋଡ଼ ପୁରା ମୋର।
ହଲିଗଲା।
କଣ ମନକୁ ହଲୁଛି ମୁଁ ଜାଣିପାରୁନି।
ଚହଲ କଲା ଛାତି ଚହଲ କଲା।
ହଉ ତ ଗାଇଜ୍, ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, କାରଣ ଆମେ ଯାଉଛୁ ଘରକୁ ଏବେ। ତ ରାତିରେ ତ ଆପଣମାନେ ନାଇଟ୍ ଭିଡ଼ିଓ ଦେଖିବେ। ଯେଉଁମାନେ ବି ନାଇଟ୍ ଭିଡ଼ିଓ ଏଇ ଜାଗାରେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି, ଆପଣମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୁଁ ଜାଣିଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖ ନାଇଟ୍ ଭିଡ଼ିଓ ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ସେ ପର୍ଯ୍ୟନ୍ତ ବାଏ।
ଆଉ ଶିଖ ଆପ୍ ଡାଉନଲୋଡ଼ କରୁନୁ।
ନାଇଟ୍ ଭିଡ଼ିଓ ପାଇଁ ଆପଣମାନେ ସମସ୍ତେ ପ୍ରେ କରନ୍ତୁ କି ଭଲସେ ଆମେ ନାଇଟ୍ ଭିଡ଼ିଓ କରିପାରୁ ଆଉ ଏ ଜାଗାରେ କିଛି ଆମର ଅସୁବିଧା ନ ହଉ। ହଉ ତ ଗାଇଜ୍, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବାଏ।